ଅଷ୍ଟମ ରାଜବୋଡ଼ ସମ୍ଭାର ଧନୁଯାତ୍ରା ମହୋତ୍ସବ 2026 ଗୋଇବାହାଲି ପାଇଁ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ସକାଳେ ପ୍ରଥମ ଗ୍ରାମର ଦେବଦେବୀଙ୍କୁ ପୂଜା କରାଯାଇଥିଲା। ବିଶାଳ କଳସ ଶୋଭାଯାତ୍ରାରେ କର୍ତ୍ତା ଭାବେ ଫୁଲବେଣୀ ସାହା ଓ ମିନିକେତନ ସାହା କାର୍ଯ୍ୟ ତୁଲାଇଥିଲେ। ଏହି ଅବସରରେ ପଲସଦା ଓ କେରମାଲାବାହାଲ ଗ୍ରାମ ପଞ୍ଚାୟତର ବହୁତ ମହିଳା ପୁରୁଷ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଥିଲେ। ନୃସିଂହନାଥ ମନ୍ଦିରରୁ ଆଜ୍ଞାମାଲା ଆଣିଥିବା ବିକି ଧନୁର୍ଯ୍ୟ ସରୋଜ ସମୀରଙ୍କଠାରୁ କର୍ତ୍ତା ଦୁହେଁ ଆଜ୍ଞାମାଲ ଗ୍ରହଣ କରିବା ପରେ ପୂଜାରମ୍ଭ ହୋଇଥିଲା। ଶୁଭସ୍ତମ୍ଭ ସ୍ଥାପନ ପରେ 2026 ପାଇଁ କଳାକାର ତଥା କଂସ ମହାରାଜ ରୂପେ ରବୀନ୍ଦ୍ର କୁମାର ସାହୁ ଓ ସୁନାସ ରୂପେ ଦୟାନନ୍ଦ ମାଝୀଙ୍କୁ ବରଣ କରାଯାଇଥିଲା। ଏହି ଶୁଭ ଅବସରରେ ପଲସଦା ଓ କର୍ମେଳା ବାହାଲ ଗ୍ରାମ ପଞ୍ଚାୟତ ସମେତ ବିଭିନ୍ନ ଗ୍ରାମରୁ ଜନସାଧାରଣ ଯୋଗ ଦେଇଥିଲେ। କମିଟିର ସଭାପତି ଭୋଜରାଜ ସିଂ ବରିହା, ଉପସଭାପତି ହରିଚରଣ ସାହୁ, ଡିଲେଶ୍ୱର ସାହୁ, ବିଦ୍ୟାବନ୍ତ ବେହେରା, ସମ୍ପାଦକ ଦୁଷ୍ମନ୍ତ କୁମାର କାଳୁ, ନୀଳମ୍ବର ତାଣ୍ଡି, ବିଜୟ ସାହୁ, କୋଷାଧ୍ୟକ୍ଷ ଭୋଜରାଜ ବିଶି, ପ୍ରଶାନ୍ତ କୁମାର ସାହୁ ପ୍ରମୁଖଙ୍କ ସହ ସମସ୍ତ ଗ୍ରାମର ୱାର୍ଡ ମେମ୍ବର, ମଥୁରା ନଗରୀ କମିଟି, ଗୋପପୁର କମିଟି, ଉପଦେଷ୍ଟା କମିଟି, ଶାନ୍ତି କମିଟି, ପରିଚାଳନା କମିଟି ଯୋଗ ଦେଇଥିଲେ। ପୁରୋହିତ ଭାବରେ ସରୋଜ କୁମାର ପାଣିଗ୍ରାହୀ ପୂଜା କାର୍ଯ୍ୟ ତୁଲାଇଥିଲେ।
ରାଜ ବୁଢ଼ା ସମ୍ବର ଧନୁଯାତ୍ରାରେ ଚଳିତ ବର୍ଷ ମୋତେ କଂସ ଭୂମିକାରେ ଅଭିନୟ କରିବା ପାଇଁ ବରଣ କରାଯାଇଛି। ଆର୍ ସେଟା ମୋର ଲାଗି ଗୋଟେ ଭାଗ୍ୟର କଥା, ଗୋଟେ ସୁଯୋଗ ପାଇଛେ। ମୁଇଁ 2 ବର୍ଷ ତଳେ ଏ ଧନୁଯାତ୍ରା ମୁଇଁ କଂସ ଅଭିନୟ କରିଥିଲି, ଆଉ ଚଳିତ ବର୍ଷ ମୋତେ ବରଣ କରାଯାଇଛି। ଏଥର ଉଚ୍ଚକୋଟୀର ସଂଳାପ, ଉଚ୍ଚକୋଟୀର ଅଭିନୟ ଏବଂ ନୂଆ ନୂଆ ସିନ୍ ମାନେ ମୁଇଁ ଯେନ୍ ବର୍ଷ କରିଛେ, ଏଥିର ଆହୁରି ଆକୃଷ୍ଟ ହେବ। ଆଉ ଏଇଟା ଆଜି ମୁଇଁ ପ୍ରତିଜ୍ଞା କରି କହୁଛେ, ଏ ଅଞ୍ଚଳବାସୀଙ୍କର ସମସ୍ତଙ୍କର ମନ ମୋହି ନେବି ମୁଇଁ।
ତ ଗୋଟେ ସଂଳାପ କହିବେ, ତାର ସାଙ୍ଗେ ଅଟହାସ୍ୟ ଟିକେ ଦେବେ।
ବିଶ୍ୱତ୍ରାସୀ କଂସ, ଦିଗ୍ବିଜୟୀ କଂସାସୁର, ଦିଗ୍ବିଜୟର ସ୍ପନ୍ଦନର ଘର୍ଘର ନିନାଦରେ କମ୍ପି ଉଠେ ଏଇ 14 ବ୍ରହ୍ମାଣ୍ଡ। ଅଙ୍ଗୁଳି ନିର୍ଦ୍ଦେଶ ମାତ୍ରେ ଜନ୍ତୁପତି ଯମ ଛାଡ଼ିଦିଏ ପଥ। ନିଶ୍ୱାସ ଘାତରେ ବାଲ ସୂର୍ଯ୍ୟ ହୁଏ ଅସ୍ତମିତ। ରାକ୍ଷସ ମାନଙ୍କ ମୋ କୁଳ ତିଳକ, ନକ୍ଷତ୍ର ମାନଙ୍କର ମୋ ଧୂମକେତୁ। ଗଣନାକାରୀଙ୍କ ମଧ୍ୟରେ ମୁଁ ହେଉଛି କାଳ, ଆଉ ଶାସନକାରୀଙ୍କ ମଧ୍ୟରେ କୃତାନ୍ତକ କାଳ ରୂପୀ ଯମ। ଅର୍ଥାତ୍ ଏକ ଅହಂ ଦ୍ୱିତୀୟ ନାସ୍ତି, ନା ଭୂତ ନା ଭବିଷ୍ୟତି। ମୋ ହିଁ ପ୍ରଚଣ୍ଡ ନାଳ, ମୋ ହିଁ ଉତ୍ତାଳ ସାଗର, ମୁଁ କେବଳ ମୁଁ। ୟକ୍।
ଏଇଟା ଆମର ରାଜବୋଡ଼ା ସମର ଧନୁଯାତ୍ରା ଲାଗି ତାର ପୂର୍ବରୁ ଶୁଭସ୍ତମ୍ଭଟା ଆମେ ସ୍ଥାପନ କରସୁଁ, ଆଉ ଆଜି ସେ ଶୁଭସ୍ତମ୍ଭଟା ସ୍ଥାପନ କରିଛୁଁ। ଆମ ଧନୁଯାତ୍ରାଟା ଆରମ୍ଭ ହେସି ପ୍ରତ୍ୟେକ ବର୍ଷ ଫେବୃଆରୀ ମାସର 1 ତାରିଖରୁ 7 ତାରିଖ, ଦୀର୍ଘ 7 ଦିନ ଧରିକିରି ଧନୁଯାତ୍ରା ଚଲସି। ଆଉ ଗୋପପୁରଟା ଆମର କେମେଲାବାଲ ହେସି, ମଥୁରା ନଗରଟା ଆମର ଗୋଇବାଲି ହେସି, ଆଉ ଗୋଇବାଲିରେ ସେ ଧନୁଯାତ୍ରାଟା ଅନୁଷ୍ଠିତ ହେସି।
ତ କେତେଟା ଗାଁର ମିଶିକିରି ରହୁଛି, କେନ୍ କେନ୍ ଗାଁ?
ଏଇଟା ଆମର ଦୁଇଟା ପଞ୍ଚାୟତ, ପଲସଦା, କେମେଲାବାଲ ସବୁ ଗାଁ ମିଶିକିରି ଆମେ ଏଇ ଧନୁଯାତ୍ରାଟା କରୁଛୁଁ। ଧନୁଯାତ୍ରାଟାକେ ଆରମ୍ଭ କରିଥିଲେ ଆମର ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହା, ପୂର୍ବତନ MLA ମନ୍ତ୍ରୀ ଥିଲେ। ସେ ଧନୁଯାତ୍ରାକେ ଆମର ଅଞ୍ଚଳକେ ଗୋଟେ ନାଁ ଦେବାର୍ ଲାଗି ଧନୁଯାତ୍ରାଟା ଆରମ୍ଭ କରିଥିଲେ, ଆଉ ଆମର ଅଞ୍ଚଳର ସବୁ ଲୋକର ଗୋଟେ ଭାଇଚାରା ସୃଷ୍ଟି କରବାର୍ ଲାଗି ସେ ଧନୁଯାତ୍ରାକେ ଆରମ୍ଭ କରିଥିଲେ। ତାଙ୍କର ଦେହାନ୍ତ ପରେ ଆମେମାନେ ତାଙ୍କର ସେ ସ୍ମୃତିକେ ବଜାୟ ରଖିଛୁ ଆଉ ଧନୁଯାତ୍ରାଟା କରୁଛୁ।
ଦେଖୁନ୍, ଆଜି ଆମର ଅଷ୍ଟମ ରାଜବୋଡ଼ା ସମର ଧନୁଯାତ୍ରା ମହୋତ୍ସବ ଗୋଇବାଲିର ଶୁଭସ୍ତମ୍ଭ ସ୍ଥାପନ କରାଗଲା। ଆଜିର କର୍ତ୍ତା ଥିଲେ ଆମର ଗୋଇବାଲିର ଶ୍ରୀମାନ ମିନିକେତନ ସାହା ଆଜ୍ଞା ଏବଂ ତାଙ୍କର ଧର୍ମପତ୍ନୀ। ଆଉ ଆମର ଯାତ୍ରାଟା ଷ୍ଟାର୍ଟ ହେବା ଫେବୃଆରୀ 1ରୁ ଫେବୃଆରୀ 7 ପର୍ଯ୍ୟନ୍ତ।
ତ କାଣା କାର୍ଯ୍ୟକ୍ରମ ହେବା, କେନ ଗୋପପୁର ହେବା, କେନ ମଥୁରା ନଗରୀ, କାଣା ହେବା?
ଆମର ମଥୁରା ନଗରୀ ହେସି ଗୋଇବାହାଲି ଏବଂ ଗୋପପୁର ହେସି କେରମେଲା ବାହାଲ। ଆଉ ଏଇ ଯାତ୍ରାଟା ଆମର ଦୁଇ ପଞ୍ଚାୟତ ମିଶିକିରି ଆମେ ଆୟୋଜନ କରସୁଁ, ଯେନ୍ଟାକି ଆମର ବର୍ତ୍ତମାନ ଆମର ଶ୍ରୀମାନ ଭୋଜରାଜ ସିଂ ବରିହା ଇନର ସଭାପତି ଅଛନ୍ ଏବଂ ତାଙ୍କ ତତ୍ତ୍ୱାବଧାନରେ ଯାତ୍ରାଟା ସମ୍ପନ୍ନ ହେଉଛି।
ତ ଆଜି ଯେନ୍ ଆପଣ କଂସ ବରଣ ବି କରିବେ, କାହାକେ କରିବେ, କେନ୍ତା
ଆମେ ବରଣ କରାବାର୍ ଲାଗି ସ୍ଥିରୀକୃତ କରିଛୁଁ ଶ୍ରୀମାନ ରବୀନ୍ଦ୍ର କୁମାର ସାହୁ ମହୋଦୟକେ। ସେ ବର୍ତ୍ତମାନ ଆମର ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ ଆଉ ଇନ କିଛି ସମୟ ପରେ ଆମେ ସେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ମୋର ସୌଭାଗ୍ୟ ଏ ଯିଏକି ଆମର ପଶ୍ଚିମ ଓଡ଼ିଶାର ବିରାଟ ବିରାଟ ଯାତ୍ରାରେ ଅଭିନୟ କରିଥିବା ତଥା ମହାନ କଳାକାର, ଯିଏକି ଚଳଚଞ୍ଚଳ ସୃଷ୍ଟି କରିଥିବା ରବୀନ୍ଦ୍ର ସାହୁଙ୍କ ମୋ ସାନ ଭାଇ ସୁନାସ ଅଭିନୟ କରିବା ପାଇଁ ଆଜି ମୋତେ ନିମନ୍ତ୍ରଣ କରାଯାଇଛି ଆଉ ଆସିଛି ମଧ୍ୟ।
ତ କିଛି ସଂଳାପ କହିବେ?
ଛାତି ପିଟି କରି କହୁଛେ, ସମଲେଇ ମା କିରିୟା ଖେଇ କରି କହୁଛେ, ମହାଦେବ ନ ମୁଡ଼ିଆ ମାରି କରି କହୁଛେ, ଇ ଚାଟି ଚାଟି କୃଷ୍ଣ ବଳରାମ ଯଦି ମୋର ସାମ୍ନା ଥିନ୍ ଦେଖାଦେଲେ ଇ ବେଟେକୁ ମେଲଚା କାଟଲା ଭଳିଆ କାଟମି ଆଉ ତାକର ରକତ ଆମର କଂସ ରଜାର ପାତ ତଲେ ଦେମି। ତାପରେ ଦେଖମି କେନ୍ତା ନନ୍ଦ ରାଜା ଫୁଟାଣି ମାରବା, ନନ୍ଦ ରାଣୀ ଫୁଟାଣି ମାରବା। ଇଟା ମୋର କିରିୟା।
ବରଗଡ଼ ଜିଲ୍ଲା ପାଇକମାଲରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।